ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଚାକିରିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ରହିଛି CSIR IICTରେ ଆସିଥିବା 5 ପ୍ରକାରର ନୂଆ ଚାକିରି 2025। ଏଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ମାସକୁ ଦରମା ରହିବ 53,000 ଟଙ୍କା। ଆଉ ଏଇଠି ଆମର ଯେଉଁ ଯୋଗ୍ୟତା ରହିଛି, ଯୋଗ୍ୟତାରେ ମୁଁ ଏଠି ଆପଣଙ୍କ ପାଇଁ ଲେଖିକି ରଖିଛି 10th, +2 ଆଉ ଷ୍ଟେନୋ ବୋଲିକି ଲେଖିକି ରଖିଛି। ତ ପ୍ରକୃତରେ ଆମର ଟୋଟାଲ ଆମର ଯେଉଁ 5 ପ୍ରକାର ଚାକିରି ରହିଛି, ଏ 5 ପ୍ରକାର ଚାକିରିରୁ ଆମର 4 ପ୍ରକାରର ଚାକିରି ଆସିଯିବ କେବଳ ମାଟ୍ରିକ ପାସ୍ ଯୋଗ୍ୟତାରେ। ବାକି ଆଉ ଗୋଟିଏ ପ୍ରକାର ଚାକିରି ଆମର ରହିବ, ଯେଉଁଟାକି ଆପଣ +2 ପାସ୍ ସହିତ ଯଦି ଷ୍ଟେନୋଗ୍ରାଫି କରିଥିବେ ତାହେଲେ ଆବେଦନ କରିପାରିବେ। କିନ୍ତୁ ବାକି ଆମର ଯେଉଁ ଆଉ 4 ପ୍ରକାରର ଚାକିରି ରହିଲା, ସେ 4 ପ୍ରକାର ଯାକ ଆପଣ କେବଳ ମାଟ୍ରିକ ପାସ୍ କରିଥିଲେ ଆପ୍ଲାଇ କରିପାରିବେ। ତ ମୋଟ ଉପରେ ଆମର ପୁରୁଷ ଆଉ ମହିଳା ସମସ୍ତେ ଏଥିରେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏ ଚାକିରିକୁ ଆମେ କେମିତି ଆପ୍ଲାଇ କରିବା, ଆର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି ସେ ନୋଟିଫିକେସନ୍କୁ କେମିତି ଆମେ ଡାଉନଲୋଡ଼୍ କରିବା, ଆମର ବୟସ ବା ଏଜ୍ ଲିମିଟ୍ ୟା ପାଇଁ କ'ଣ ରହିବ, ସବୁକିଛି ଡିଟେଲରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ପ୍ରଥମେ ସର୍ଟ ଭିଡ଼ିଓ ଦେଖେଇବି, ତାପରେ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇକି ଏ ଅଫିସିଆଲ ନୋଟିଫିକେସନ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି, ତା ସହିତ ଆପ୍ଲାଇ ଆପଣ କେମିତି କରିବେ ସବୁକିଛି ଶିଖେଇବି। ତା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଏବେ ଦେଖନ୍ତୁ ଆସିଗଲା ଆମର ସର୍ଟ PDF। Short PDF ମାନେ ଯେଉଁଟା ମୁଁ ସର୍ଟରେ ପ୍ରଥମେ ଆପଣଙ୍କୁ ଲେଖିକି ଦେଖାଏ, ତାପରେ ତାର ଅଫିସିଆଲ ନୋଟିଫିକେସନଟା ଦେଖାଏ। ତ ଇଏ ଆମର CSIR IICT recruitment 2025। ତେବେ ଏଠି ଆମର ପ୍ରଥମରେ ଯେଉଁ ଲେଖା ହେଲା CSIR IICT, ୟାର ଅର୍ଥ କ'ଣ ନିହାତି ଭାବରେ ଆପଣମାନେ ଭାବୁଥିବେ। ତ ୟାର ଅର୍ଥଟା ମୁଁ ଆପଣମାନଙ୍କୁ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଦେଖେଇବି ସେତେବେଳେ ସେଇଠି ଦେଖେଇକି କହିଦେବି, ଆପଣ ଭଲ ଭାବରେ ବୁଝିପାରିବେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ଆମର ପୋଷ୍ଟ ନେମ୍। ପୋଷ୍ଟରେ ମୁଁ ଥମ୍ବନେଲରେ ଆପଣଙ୍କୁ ଲେଖିକି ଦେଇଛି 4-5 ପ୍ରକାର ପୋଷ୍ଟ ବୋଲି ମୁଁ ଲେଖିକି ଦେଇଛି, କିନ୍ତୁ ଆପଣଙ୍କୁ ଯେତେବେଳେ ବୁଝେଇଥିଲି ସେତେବେଳେ କହିଥିଲି ଆମର ଗୋଟିଏ ପ୍ରକାର ଚାକିରି ରହିଛି ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର, ସେଇଟା ଆମର +2 ସହିତ ଷ୍ଟେନୋଗ୍ରାଫି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ବାକି ଆମର ଆଉ ଯେଉଁ ରହିଗଲା ଆଉ ଯେଉଁ 4 ପ୍ରକାର, 4 ପ୍ରକାର କହିଲେ ପ୍ରକୃତରେ 4 ନାହିଁ ଗୋଟିଏ ପ୍ରକାର, ସେ ହେଉଛି ଆମର MTS ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍। ତାମାନେ ଆପଣଙ୍କୁ ଯେଉଁ କାମ ଦିଆହେବ ଆପଣ ସେଇଟା କରିବେ। ଏଇଟା ହିଁ ହେଉଛି ଆମର 4 ପ୍ରକାର। ଏଇଟା ଗୋଟିଏ ପ୍ରକାର ଜୁନିୟର ଷ୍ଟେନୋଗ୍ରାଫର, ଆଉ ଆମର MTS ବାହାରିଛି 4 ପ୍ରକାର, ଯେଉଁଟାକି ଆପଣ ମାଟ୍ରିକ ପାସ୍ କରିଥିଲେ ଆପ୍ଲାଇ କରିପାରିବେ। ତ ଆପ୍ଲାଇଟା ଆମେ କେବଳ ଅନଲାଇନରେ ହିଁ କରିବା, ୟା ପାଇଁ ଆମର ଅଫଲାଇନ୍ ଆପ୍ଲାଇ ନାହିଁ। ତା ବାଦେ ଆମର ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଏବେ ଦେଖିବା ଆମର ସାଲାରୀ। ଦରମା ଆମର ରହିବ 35,393ରୁ ଆରମ୍ଭ କରିକି 52,750 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ଦରମା ରହିବ। ଯେଉଁ 5 ପ୍ରକାର ଚାକିରି ଆମେ ଦେଖିଲେ, ଚାକିରି ଅନୁସାରେ ଆମର ଦରମାଟା ଅଲଗା ଅଲଗା ରହିବ। ତାପରେ ହଁ, ଚାକିରି ଅନୁସାରେ ଦରମାଟା ଅଲଗା ଅଲଗା କେତେ ରହିବ ଅଫିସିଆଲ ନୋଟିଫିକେସନରେ ମୁଁ ଆପଣଙ୍କୁ କ୍ଲିୟର କରିକି ଦେଖେଇବି। ଏବେ ଆମେ ଦେଖିବା ଆମର ଏଜ୍ ଲିମିଟ୍। ଏଜ୍ ଆମର 18ରୁ 27 ପର୍ଯ୍ୟନ୍ତ ସମସ୍ତ ପୁଅ ଝିଅ ଆବେଦନ କରିପାରିବେ। ବାକି ରହିଗଲା ଆମର ଯେଉଁ ଏଜ୍ ରିଲାକ୍ସେସନ୍, ଭାରତ ସରକାରଙ୍କ ନିୟମ ଅନୁସାରେ ଯାହାକୁ ଯାହା ମିଳିବା କଥା ସେତିକି ମିଳିବ, କାହାକୁ କେତେ ମିଳିବ ସେଇଟା ବି ମୁଁ ଅଫିସିଆଲ ନୋଟିଫିକେସନରେ ଆପଣଙ୍କୁ ଦେଖେଇବି। ତାପରେ ଏବେ ଆମେ ଦେଖିବା ଆମର ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଆମର ଲାଗିଯିବ 500 ଟଙ୍କା ଜେନେରାଲ ଆଉ OBC ପିଲାଙ୍କ ପାଇଁ, କିନ୍ତୁ ଆମର SC ST PWDଙ୍କ ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିଜ୍ ଦରକାର ନାହିଁ। ବାକି ରହିଗଲା ଆମର ଯେଉଁ ଜେନେରାଲ OBC ପିଲା 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବେ, ସେମାନେ କେବଳ ଅନଲାଇନରେ ହିଁ ଦେଇପାରିବେ, ଅଫଲାଇନରେ ଦେବେନି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ହେବା ପାଇଁ ଆପଣମାନଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣ ଚାକିରି ପାଇଯିବେ। ତାପରେ ଦେଖିବା ଆମର ଏଜୁକେସନାଲ କ୍ୱାଲିଫିକେସନ୍। ଏଠି ମୁଁ ଲେଖିଛି 10th ଆଉ 12th ବୋଲି, ବାରମ୍ବାର ଆପଣଙ୍କୁ କହିବିନି, ମୁଁ ଆଗରୁ ବୁଝେଇ ଦେଇଛି। ଆମର ଟୋଟାଲ 5 ପ୍ରକାର ଚାକିରିରୁ ଗୋଟେ ପ୍ରକାର ଚାକିରି ହେଉଛି +2 ପାସ୍ ସହିତ ଷ୍ଟେନୋ, ବାକି 4 ପ୍ରକାର ଚାକିରି କେବଳ ଆମେ ମାଟ୍ରିକ ପାସ୍ କରିଥିଲେ ଆବେଦନ କରିଦେଇପାରିବା। ତାପରେ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମର ଦରକାର ପଡ଼ିଯିବ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ଆଧାର କାର୍ଡ଼ ଦରକାର ପଡ଼ିବ, ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, କାଷ୍ଟ ଥିଲେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଏଜ୍ ପ୍ରୁଫ୍ କରିବା ପାଇଁ ବାର୍ଥ ସାର୍ଟିଫିକେଟ୍, ନହେଲେ ତ ଆମର ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଦେଇକି ଆପଣ ଏଜ୍ଟାକୁ ପ୍ରମାଣ କରିପାରିବେ ଆପଣଙ୍କର ବୟସ କେତେ ହେଲା। ଓକେ, ଏବେ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଇଏ 14 ଅଗଷ୍ଟ 2025ରୁ ଆମର ଆପ୍ଲିକେସନ୍ ଆପ୍ଲାଇ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ଆମର ରହିବ 12 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ଓକେ, ତ ସବୁକିଛି ବର୍ତ୍ତମାନ ଡିଟେଲରେ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ତାର ଅଫିସିଆଲ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଓକେ, ଅଫିସିଆଲ ନୋଟିଫିକେସନଟା ଦେଖେଇବି, ତାପରେ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ଆପଣ କେମିତି ସେ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଏଇଠି ଆସିଗଲା ଆମର ଅଫିସିଆଲ ନୋଟିଫିକେସନ। ତ ଏ PDFଟା ମୁଁ ଆଗରୁ ଡାଉନଲୋଡ଼ କରିକି ରଖିଥିଲି, ଆପଣଙ୍କୁ ଦେଖାଉଛି, କିନ୍ତୁ ଭିଡ଼ିଓ ଲାଷ୍ଟରେ ଡାଇରେକ୍ଟ ଆପଣଙ୍କୁ ଗୁଗଲକୁ ନେଇକି ଆପଣ କେମିତି ଡାଉନଲୋଡ଼ କରିବେ ସେଇଟା ଦେଖେଇବି, ଆପ୍ଲାଏ କେମିତି କରିବେ ସେଇଟାକୁ ଦେଖେଇବି। ତ ଦେଖନ୍ତୁ, ଆସିଗଲା ଆମର CSIR IICT ର ଅଫିସିଆଲ ମାନେ ନୋଟିଫିକେସନର ପେଜଟା। ଏଇଠି ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯେଉଁ CSIR IICTର ଅର୍ଥ କ'ଣ। ୟାର ଅର୍ଥଟା ହେଉଛି, ଦେଖିପାରୁଥିବେ, Indian Institute of Chemical Technology, ମାନେ ଇଏ ଆମ ଭାରତ ସରକାରଙ୍କର ଗୋଟେ ଟେକ୍ନୋଲୋଜିକାଲ ଅଫିସ୍, ଯାହାର କି ଆମର ହେଡ୍ ଅଫିସ୍ ରହିଛି। ଏଠି ଦେଖନ୍ତୁ ଲେଖା ହେଇଛି Uppal Road, Tarnaka, Hyderabad, Telangana state of India, ଏଇଠି ରହିଛି। ତେବେ ଏଇଟା ଦେଖୁ ଦେଖୁ ଆପଣ ଭାବୁଥିବେ ତେଲେଙ୍ଗାନା ଷ୍ଟେଟ୍ ଲେଖା ହେଇଛି, ଆମେ ଓଡ଼ିଶା ପିଲା ଆମେ କ'ଣ କରିବୁ? ତ ଏଇ ଯେଉଁ ଭାବନାଟାକୁ ମୁଁ କ୍ଲିଅର କରିବି। ଏଇଟା ଯେହେତୁ ଆମର ଅଲ୍ ଇଣ୍ଡିଆର ପିଲା ଏଇଠି ଆପ୍ଲାଏ କରିବେ, ଏଇଟା ହେଉଛି ଏ ଯେଉଁ ତେଲେଙ୍ଗାନା ଷ୍ଟେଟ୍ ଇଣ୍ଡିଆ, ଏଇଟା ହେଉଛି ତାର ହେଡ୍ ଅଫିସ୍। ତ ହେଡ୍ ଅଫିସ୍ ଠିକଣାରେ ଆମେ ଆପ୍ଲାଏଟା କରିବା। କିନ୍ତୁ ଯେତେବେଳେ ଆପଣ ଚାକିରି ପାଇବେ, ଚାକିରି ପାଇଲେ ଆମର ଅଲଗା ଅଲଗା ଷ୍ଟେଟ୍ ଅନୁସାରେ ଯେଉଁ ଷ୍ଟେଟ୍ର ପିଲା ବା ଯେଉଁ ରାଜ୍ୟର ପିଲା ସେଇ ରାଜ୍ୟରେ ତାଙ୍କୁ ଚାକିରି ଦିଆଯିବ। ଓକେ, କ୍ଲିୟର କରିଦେଲି ଆପଣଙ୍କୁ। ଏଇଟା ହେଉଛି ଆମର ହେଡ୍ ଅଫିସ୍, ଏଇ ଆଡ୍ରେସରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ହାଇଦ୍ରାବାଦ, ତେଲେଙ୍ଗାନା ଷ୍ଟେଟ୍, ଇଣ୍ଡିଆ, ଏଇ ଆଡ୍ରେସରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଚାକିରି ପାଇବା, ଏଇଟା ଆମ ରାଜ୍ୟରେ ଆମେ ଚାକିରି ପାଇବା। ଓଡ଼ିଶା ପିଲା ଓଡ଼ିଶାରେ ଚାକିରି ପାଇବେ, ଆନ୍ଧ୍ର ପିଲା ଆନ୍ଧ୍ରାରେ, ଯେଉଁ ପିଲା ଯେଉଁ ରାଜ୍ୟର ପିଲା ଆପ୍ଲାଏ କରିବେ ସେମାନେ ସେଇ ରାଜ୍ୟରେ ଚାକିରି ପାଇବେ, ଯେହେତୁ ଏଇଟା ଆମର ଅଲ୍ ଇଣ୍ଡିଆ ଚାକିରି। ଓକେ, ତ ଏଇଟା ହେଉଛି ଦେଖନ୍ତୁ, ପ୍ରଥମରେ ହିଁ ରହିଛି ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ ଅଛି। ଏଇ ଲିଙ୍କ ଉପରେ, ଏଇ ଲିଙ୍କକୁ ହିଁ ଆପଣ ଗୁଗୁଲରେ ଟାଇପ୍ କରିକି ଆର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଓକେ, ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ, https://www.iict.res.in। ଏଇଟାକୁ ଆପଣ ଗୁଗୁଲରେ ଟାଇପ୍ କରିକି ଏ ଯେଉଁ ଅଫିସିଆଲ ନୋଟିଫିକେସନଟାକୁ ଆପଣ ଡାଉନଲୋଡ୍ କରିପାରିବେ। ଓକେ, ତ ଏଇଟା ମୁଁ ପଢ଼ିଲା ବେଳେ ଆପଣଙ୍କୁ ଡବଲ ବଲ୍ ଶୁଭିଥିବ, ଏଇଟା W W W W. Okay, ତାପରେ ଆମେ ଯିବା ଏବେ ଦେଖିବା ଆମର ଲାଷ୍ଟ ଡେଟ୍ ରହିଛି କେବେ ନା 12/9/2025, ଷ୍ଟାର୍ଟିଂ ଡେଟ୍ ହେଉଛି 14/8/2025। ଓକେ, ଏତିକି ଆମେ କ୍ଲିୟର ହେଇଗଲେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅନଲାଇନରେ ହିଁ ଆପଣ ଆପ୍ଲିକେସନ୍ ଭରିପାରିବେ ବୋଲି, କେବଳ ଇଣ୍ଡିଆନ୍ ପିଲାମାନେ ହିଁ ଭରିପାରିବେ, ଆଉ କାହାକୁ ଏଇଟା ଦିଆଯିବନି। ତାପରେ ଆମର ଜବ୍ ଡିଟେଲ୍ ଆସିଲା। ଜବ୍ ଡିଟେଲରେ ଦେଖନ୍ତୁ, ପ୍ରଥମେ ଆମର ରହିଲା junior stenographer. Junior stenographer level 4 ହିସାବରେ 52,755 ଟଙ୍କା ପାଇବ ମାସକୁ ସାଲାରୀ। ବୟସଟା ରହିବ 27 ବର୍ଷ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଯେଉଁଟାକି ଏଇଠି ତଳେ ଲେଖା ହେଇଛି। ଓକେ, ଏଜ୍ ରିଲାକ୍ସେସନ୍ ଯାହାକୁ ଯାହା ମିଳିବା କଥା ମିଳିବ। ତାପରେ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ଆମର ଟୋଟାଲ 8ଟି ପୋଷ୍ଟ ରହିବ। ୟୁଆର୍ଙ୍କ ପାଇଁ 3ଟା ଅଛି, ଇଡବ୍ଲ୍ୟୁଏସ୍ଙ୍କ ପାଇଁ ଗୋଟିଏ ଅଛି, ଓବିସିଙ୍କ ପାଇଁ 2ଟା ରହିଛି, ଏସ୍ସିଙ୍କ ପାଇଁ ଗୋଟିଏ, ଏସ୍ଟିଙ୍କ ପାଇଁ ମଧ୍ୟ ଗୋଟିଏ ରହିଛି। ସାଲାରୀଟା ଆପଣଙ୍କର ଲେଭେଲ୍ 1 ହିସାବରେ 35,393 ଟଙ୍କା ମିଳିବ ମାସକୁ। ବୟସ ରହିଛି 25 ବର୍ଷ। ବାକି ଏଜ୍ ରିଲାକ୍ସେସନ୍ ଆମର ରହିଛି, କାହା ପାଇଁ କେତେ ରହିଛି ଏଠି ଲେଖା ହେଇକି ରହିଛି, ଆପଣ ଦେଖିପାରିବେ। ଓକେ, ଏବେ ପୋଷ୍ଟ ବିଷୟରେ ମୁଁ କ୍ଲିୟର କରିଦେବି। ଏଇଠି ଦେଖନ୍ତୁ ଆସିଗଲା ଆମର କ'ଣ ନା ପ୍ରଥମେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆମର କ୍ୱାଲିଫିକେସନଟା ହେଉଛି, ଦେଖନ୍ତୁ ଲେଖା ହେଇଛି 10+2 or its equivalent proficiency in stenography। ଆପଣ +2 ସହିତ ଷ୍ଟେନୋଗ୍ରାଫି ଜାଣିଥିବାକୁ ପଡ଼ିବ, ଯେଉଁଟାକି 80 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶରେ କିମ୍ବା ହିନ୍ଦୀରେ। ଓକେ, ଏଇଟା ହେଲା ଆମର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ବାକି ରହିଗଲା ଏଇଠି ଲେଖା ହେଇଛି ନେଚର ଅଫ୍ ଜବ୍, ମାନେ ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଚାକିରିଟା ପାଉଛନ୍ତି ଆପଣ କ'ଣ କାମ କରିବେ। କ'ଣ କାମ କରିବେ କହିଲେ, ଯେହେତୁ ଆପଣ ଷ୍ଟେନୋଗ୍ରାଫି ଜାଣିଛନ୍ତି, ଷ୍ଟେନୋଗ୍ରାମ ହିଁ କାମ ହିଁ ଅଫିସରେ କରିବାକୁ ପଡ଼ିବ। ତାପରେ ଏବେ ଯାଇକି ଦେଖିବା ଆମର ଆସିଗଲା ଯେଉଁଟା MTS, multitasking staff. Multitasking ମାନେ ଯେଉଁଠି ଯାହା କାମ ପାଇଲେ ଆପଣ ସେଇ କାମକୁ କରିବେ, ତାକୁ କୁହାଯାଏ ମଲ୍ଟିଟାସ୍କିଂ ଷ୍ଟାଫ୍। ଯେଉଁଠି ଯାହା କାମ ପାଇଲେ ମାନେ ଆପଣଙ୍କୁ ଦିଆଯିବ ଯେଉଁ କାମ, ସେଇଟା ଆପଣ କରିବେ। ତ ୟା ପାଇଁ ଆମର ଏସେନ୍ସିଆଲ କ୍ୱାଲିଫିକେସନଟା ହେଉଛି, ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ପାସ୍। କେବଳ ମାଟ୍ରିକ ପାସ୍ କରିଥିଲେ ଆପଣ ଏ ଯେଉଁ ଆମର MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପ୍ଲାଇ କରିପାରିବେ। ତ ଏଇ ଯେଉଁ ଆମର MTS, ଏଇଟା ଆମର 4 ପ୍ରକାରର ରହିଛି। 4 ପ୍ରକାର ଭିତରେ ପ୍ରଥମେ ହେଲା ଅଫିସ୍ ମେଣ୍ଟେନାନ୍ସ, ମାନେ ଏଇ କିଛି ପିଲା ଅଫିସ୍ ମେଣ୍ଟେନାନ୍ସରେ ରହିବେ। ତାପରେ ଆମର ଆଉ ଗୋଟେ ପ୍ରକାର ହେଉଛି ହସ୍ପିଟାଲିଟି ସର୍ଭିସ୍। ତ ହସ୍ପିଟାଲିଟି ସର୍ଭିସ୍ ମାନେ କ'ଣ ମୁଁ ବୁଝେଇଦେବି, ପରେ ଜଣେଇଦେବି ଆପଣଙ୍କୁ। ତାପରେ ଆମର ଆଉ ଗୋଟେ ପ୍ରକାର ପୋଷ୍ଟ ହେବ ହର୍ଟିକଲଚର ହାଉସ୍ କିପିଂ। ନେକ୍ସଟ ଆମର ଆଉ ଗୋଟେ ପ୍ରକାର ପୋଷ୍ଟ ହେବ ଟ୍ରାନ୍ସପୋର୍ଟ। ଓକେ, ଏଇଭଳିଆ ଭାବରେ ଆମର MTS ଯେଉଁଟାକି ଚାରି ପ୍ରକାର ରହିଛି, କେବଳ ଆମେ ମାଟ୍ରିକ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବା। ତ ପ୍ରଥମରେ ଆମେ ଦେଖିବା ଆମର ଯେଉଁଟାକି MTS office maintenance. ଯେଉଁମାନେ ଅଫିସ୍ ମେଣ୍ଟେନାନ୍ସରେ ରହିବେ ସେମାନେ କ'ଣ କାମ କରିବେ? ସେମାନେ କାମ କରିବେ ଆମର physical maintenance of record of section. ଯେଉଁ ସେକ୍ସନରେ ଆପଣ ରହିବେ ସେ ସେକ୍ସନର ରେକର୍ଡ଼ ମେଣ୍ଟେନ୍ କରିବେ। ମେଣ୍ଟେନ୍ କରିବେ ମାନେ ଥାକ ଥାକ କରିକି ରେକର୍ଡ଼ ଗୁଡ଼ାକୁ ସାଇଜ୍ରେ ରଖିବେ। ମାଟ୍ରିକ ପାସ୍ ଚାକିରି, ଆଉ ଆପଣ କ'ଣ କରିପାରିବେ? ଏତିକି ହିଁ କରିବେ। ତାପରେ ଜେନେରାଲ କ୍ଲିନଲିନେସ୍, ସାଧାରଣ ଭାବରେ ସଫାସୁତୁରା ରଖିବେ। ଅପକିପ୍ ଅଫ୍ the section, ସେକ୍ସନକୁ ଟିକେ ଚକାଚକ କରିକି ସାଇଜ୍ କରିକି ସୁନ୍ଦର ଦିଶିଲା ଭଳିଆ ରଖିବେ। Carrying of files and documents to other sections, file document ଯାହା ଦିଆହେବ ଏ ସେକ୍ସନରୁ ନେଇକି ସେ ସେକ୍ସନରେ ପହଞ୍ଚେଇବେ, ସେଠୁ ଆଣିକି ଏଇଠି ପହଞ୍ଚେଇବେ। ଓକେ, ତାପରେ ଆପଣଙ୍କର photocopying, sending fax etcetera. Photocopying ମାନେ ଆପଣଙ୍କୁ ଜେରକ୍ସ ମେସିନ୍ ଥିବ, ଜେରକ୍ସ ଯାହା ବାହାର କରିବା ପାଇଁ କହିବେ ଜେରକ୍ସ ବାହାର କରିବେ। ଫାକ୍ସ କେମିତି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇବେ ସେଇଟା ଶିଖେଇଦେବେ ସେମାନେ, ଆପଣ ଫାକ୍ସ ପଠେଇବେ। ତାପରେ ଡେଲିଭରିଂ ଦ ଡାକ ମାନେ ଡାକ ଡେଲିଭରି କରିବେ। ଡାକ ଡେଲିଭରି ମାନେ ଗାଁ ଗାଁ ବୁଲିକି ନାହିଁ, ଆପଣଙ୍କର ଅଫିସର ଯେଉଁ ଡିପାର୍ଟମେଣ୍ଟକୁ ଚିଠି ଆସିଲା ସେ ଚିଠିଟା ଆପଣ ରଖିଥିବେ, ସେ ଡିପାର୍ଟମେଣ୍ଟ ଖୋଲିଲେ ସେ ଅଫିସରଙ୍କୁ ନେଇକି ସେ ଚିଠିଟାକୁ ଆପଣ ଦେବେ। ଓକେ, ସେମିତି opening and closing of the section, ଯେଉଁ ସେକ୍ସନରେ ଆପଣଙ୍କୁ ରଖାହେଇଥିବ ତାର ତାଲା ଖୋଲିବେ, ତାପରେ ତାର ତାଲା ବନ୍ଦ କରିବେ। ଏସବୁ କାମ। Any other work assigned by the superior officers, ଆପଣଙ୍କର ଅଫିସର ମାନେ ଆପଣଙ୍କୁ ଆଉ ଯାହା କାମ ଏମିତି ଦେବେ ଏଇ କାମ ଆପଣ କରିବେ। ନିହାତି ଭାବରେ ମାଟ୍ରିକ ପାସ୍ ଜବ୍ ଆମର ଆଉ କ'ଣ ଅଛି, ଏଇଗୁଡ଼ାକ ହିଁ ଆମକୁ କରିବା। ତାପରେ ଆମର ରହିଗଲା ଆଉ ଗୋଟେ ପ୍ରକାର ଆମର MTS, ଯେଉଁଟାକି ଆମର ହସ୍ପିଟାଲିଟି ସର୍ଭିସ୍। ହସ୍ପିଟାଲିଟି ସର୍ଭିସ୍ ମାନେ କ'ଣ? ପ୍ରାୟତଃ ଆପଣମାନଙ୍କର ଏ ଦେଖନ୍ତୁ, physical maintenance of records of guest house. ଆପଣଙ୍କର ସବୁ ରହିଥିବ ଗେଷ୍ଟ ହାଉସ୍, ମାନେ ଗେଷ୍ଟ ମାନେ ଆସିଲେ ସେଠି ରହିବେ। ସେ ଗେଷ୍ଟ ହାଉସ୍ ମାନଙ୍କର ଯେଉଁ ରେକର୍ଡ଼ ସବୁ ମେଣ୍ଟେନ୍ କରିବେ। ରେକର୍ଡ଼ ମାନେ କ'ଣ? କେଉଁ ଗେଷ୍ଟ ଆସିଲା, କେତେ ଦିନ ରହିଲା, ତାର ନାଁ କ'ଣ। ତାପରେ collection and maintenance of guest house charge, ଯେଉଁ ଗେଷ୍ଟ ରହିଲେ ସେମାନେ ଚାର୍ଜ ଦେଇକି ରହିବେ ବା ଟଙ୍କା ଭଡ଼ା ଦେଇକି ରହିବେ, ସେ ପଇସାଟା ଆପଣ ଭଡ଼ା ସେଟା ଆଣିବେ, ରେକର୍ଡ଼ରେ ଲେଖିକି ରଖିବେ କାହାଠୁ କେତେ ଟଙ୍କା ଆଣିଥିଲେ, କିଏ ଆସିଥିଲା। ତାପରେ general cleanliness and maintenance of rooms, ଯେଉଁ ରୁମ୍ରେ ଗେଷ୍ଟ ମାନେ ରହିବେ ସେ ରୁମ୍ଟା କେମିତି ସଫାସୁତୁରା ରହିବ ସେଇଟା ଆପଣ ଦେଖିବେ। Attending of guest complaints, queries and requirements, guest ମାନଙ୍କର ଯାହା ଦରକାର ପଡ଼ିଲା କିମ୍ବା ଗେଷ୍ଟ ମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦେବେ, ଯାହା ଦରକାର ପଡ଼ିଲା ତାଙ୍କୁ ଯୋଗାଇ ଦେବେ। ତାପରେ ଆମର ଆସିଗଲା ଡଷ୍ଟିଂ ଅଫ୍ ଫର୍ଣ୍ଣିଚର୍ସ, ମାନେ ଯେଉଁ ଆପଣଙ୍କର ଆସବାବପତ୍ର ରହିଥିବ ତାକୁ ଡଷ୍ଟିଂ ମାନେ ତାର ଧୂଳି ଫୁଳି ଲାଗିଥିଲେ ତାକୁ ଝାଡ଼ିକି ସଫା କରିବେ। ତାପରେ preparation and supply of tea, coffee to the guest, guest ମାନଙ୍କୁ ଚା କଫି ଯାହା ଦରକାର ଥିବ ତାକୁ ରେଡ଼ି କରିକି ଦେବେ। ଓକେ, ତାପରେ if required incumbent may have to work shift duties. Okay, ତ ଯଦି ଅଧିକ କାମ ପଡ଼ିଲା ତାହେଲେ ଆପଣଙ୍କ ସହିତ ଆଉ ଜଣେ କିଏ ରହିବ, ଅଲଗା ଅଲଗା ହେଇକି କାମ କରିବେ ସିଫ୍ଟ ଅନୁସାରେ, କିଏ ଦିନରେ କାମ କଲେ କିଏ ରାତିରେ କାମ କରିବ। ଓକେ, ସେମିତି any other work job assigned from time to time by the competent authority. ତ ଆପଣ ଯେଉଁ ସେକ୍ସନରେ ରହିଥିବେ ସେମାନେ ଆପଣଙ୍କୁ ଆଉ ଯାହା ସମୟ ଅନୁସାରେ କାମ ଦେବେ ସେ କାମ ଗୁଡ଼ା ଆପଣ କରିବେ। ଓକେ, ଏସବୁ ଆମର ମାଟ୍ରିକ ପାସ୍ ଜବ୍। ତାପରେ ନେକ୍ସଟ ଆମର ମାଟ୍ରିକ ପାସ୍ରେ ଆଉ ଗୋଟେ MTS ଆସିଲା ହର୍ଟିକଲଚର ହାଉସ୍ କିପିଂ। ଆର ଅର୍ଥ ଆପଣ କ'ଣ କରିବେ ନା maintenance and upkeep of garden and green space. ଆପଣଙ୍କର ଯେଉଁ ଗାର୍ଡେନ୍ ବଗିଚା ଥିବ ସେ ବଗିଚାକୁ ମାନେ ରେଡ଼ି କରିକି ରଖିବେ ବା ସୁନ୍ଦର କରିକି ରଖିବେ। ପ୍ଲାଣ୍ଟିଂ, ନୂଆ ଗଛ ଲଗେଇବେ। Nurturing and caring of for plants as well as maintenance of garden activities such as mowing lawns, trimming hedges, weeding and cleaning debris. ମାନେ ବଗିଚାକୁ ସଫାସୁତୁରା ରଖିକି ଅନାବନା ଘାସ ଉପାଡ଼ିକି ତାର ଉଇ ଲାଗିଥିଲେ ଉଇ ଝାଡ଼ିକି ନୂଆ ଗଛ ଲଗେଇକି ଏଇଭଳିଆ କାମ ଗୁଡ଼ାକ ଆପଣ କରିବେ। ତାପରେ ୱାଟରିଂ, ଫର୍ଟିଲାଇଜେସନ୍, ପେଷ୍ଟ କଣ୍ଟ୍ରୋଲ, ମାନେ ପାଣି ଦେବେ, ସାର ଦେବେ, ଏଇଭଳିଆ କୁଆଡ଼େ ପୋକ ଲାଗିଲେ ତାକୁ ଠିକ୍ଠାକ୍ କରିବେ, ଏସବୁ କାମ କରିବେ। ଓକେ, ସବୁ ମାଟ୍ରିକ ପାସ୍ ଜବ୍। ନେକ୍ସଟ ଆମର ଆଉ ଗୋଟେ MTS job ରହିଛି କ'ଣ? ମାଟ୍ରିକ ପାସ୍ ବାଲା job, maintenance and upkeep of vehicles. ଯେଉଁ ଗାଡ଼ି ଗୁଡ଼ାକ ସବୁ ରହିଛି ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ସେଠି ଫୋର୍ ହ୍ୱିଲର ଥିବ, ଟୁ ହ୍ୱିଲର ଥିବ, ସେଗୁଡ଼ାକୁ ସଫାସୁତୁରା ରଖିବେ, ସେଥିରେ ପେଟ୍ରୋଲ ଫେଟ୍ରୋଲ ପଡ଼ିଲା କି ନାହିଁ ସେଇଟା ଦେଖିବେ, ସେ ଠିକ୍ଠାକ୍ ଅଛି କି ନାହିଁ ଦେଖିବେ। ଦରକାର ପଡ଼ିଲେ performing driver duties if required, ଯଦି କେତେବେଳେ ଦରକାର ପଡ଼ିଲା, ଆପଣ ଗାଡ଼ି ଚଲେଇବା ଶିଖିଥିବେ, ତାକୁ ଟିକେ ଚଲେଇକି ବି ନେଇଯିବେ। ଓକେ, ଏତିକି କାମ ହେଲା ଆମର ଏଇ ଚାରି ପ୍ରକାର MTS ଚାକିରି, ଯେଉଁଟା କେବଳ ମାଟ୍ରିକ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ବାକି ରହିଗଲା ଆମର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣ +2 ପାସ୍ ସହିତ ଷ୍ଟେନୋଗ୍ରାଫି ଜାଣିଥିଲେ ଏଥିରେ ଆବେଦନ କରିପାରିବେ। ତ ଏତିକି କ୍ଲିଅର ଭାବରେ ଆପଣଙ୍କୁ ଦେଖେଇଦେଲି। ବାକି ଆମର ଆଉ ଯାହା ରହିଛି ସବୁକିଛି ମୁଁ ଆଗରୁ ହିଁ ଆପଣମାନଙ୍କୁ ଜଣାଇ ଦେଇଛି। ଏବେ ଆମେ ଯିବା ଗୁଗୁଲକୁ, ଏ ନୋଟିଫିକେସନକୁ ଆମେ କେମିତି ଡାଉନଲୋଡ଼ କରିବା ଆଉ ଏଥିରେ କେମିତି ଆପ୍ଲାଏ କରିବା ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଗୁଗୁଲରେ। ଗୁଗୁଲରେ ଆସିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ ଲେଖା ହେଇଛି, iict.res.in। Okay, ଆ ସହିତ ଗୋଟେ ରିକ୍ରୁଟମେଣ୍ଟ ମଧ୍ୟ ଯୋଡ଼ିଦେବେ। ଉପରେ ଦେଖନ୍ତୁ ଲେଖା ହେଇଛି ନା ରିକ୍ରୁଟମେଣ୍ଟ ବୋଲି, CSIR IICT recruitment, ଏମିତି ରିକ୍ରୁଟମେଣ୍ଟ ଲେଖିଦେବେ, ନହେଲେ 2025 ବି ଆହୁରି ଲେଖି ଲଗେଇକି ବି ଲେଖିଲେ ଚଳିବ। ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ କରୁ କରୁ ଏ ପେଜ୍ଟା ଆପଣଙ୍କ ପାଖକୁ ପଳେଇ ଆସିବ, ଆଉ କିଛି ଅସୁବିଧା ହେବନି। ତାପରେ ପେଜ୍ ଆସିଗଲେ ଆପଣ ଟିକେ ତଳକୁ ଯିବେ। ଟିକେ ତଳକୁ ପଳେଇଲା ପରେ ଏଇଠି ଲେଖା ହେଇଛି, ଦେଖିପାରୁଥିବେ କ'ଣ ଲେଖା ହେଇଛି ନା, ଏଠି ଦେଖନ୍ତୁ, ଆମେ ସର୍ଚ୍ଚ କଲା ମାନେ ପେଜ୍ ଆସିବ ଆମ ପାଖକୁ। ଆସିଲା ପରେ ଆପଣ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଆପଣଙ୍କର ଏଠି ଲେଖା ହେଇଛି "Click the below button for applying the post." ଯଦି ଆପଣ ଏଥିରେ ଆପ୍ଲାଏ କରିବାର ଇଚ୍ଛା ଅଛି, ବିଲୋ ବଟନ୍ରେ କ୍ଲିକ୍ କର ବୋଲିକି ଏଠି ଲେଖା ହେଇଛି। ତ ଆମେ ତଳକୁ ଯଦି ଯିବା, ଆମର ଦୁଇଟା ବଟନ୍ ଅଛି, ଗୋଟେ ଜୁନିୟର ଷ୍ଟେନୋଗ୍ରାଫର ଅଛି, ଗୋଟେ ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାର ଇଚ୍ଛା ଅଛି, ଏଇଠି କ୍ଲିକ୍ କରିବେ। ଯଦି ଏଥିରେ ଆପ୍ଲାଏ କରିବାର ଇଚ୍ଛା ଅଛି, ଏଇଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଦୁଇଟା ଜାଗାରେ ଆପ୍ଲାଏ କରିବାକୁ ଇଚ୍ଛା ଅଛି, ମନେ କରାଯାଉ ଗୋଟେ ପିଲା +2 କରିଛି, ଷ୍ଟେନୋଗ୍ରାଫି କରିଛି, ତ ସେ +2 ଷ୍ଟେନୋ ପୋଷ୍ଟ ଏଇଟା ଷ୍ଟେନୋଗ୍ରାଫିକୁ ଆପ୍ଲାଏ କରିପାରିବ। ଏଇଟା ଆମର ଯେହେତୁ ମାଟ୍ରିକ ପାସ୍ ଷ୍ଟାଫ୍, ଏଇଥିରେ ବି ସେ ଆପ୍ଲାଏ କରିପାରିବ। ଓକେ, ତେଣୁ ଯଦି ଆପଣ ଦୁଇଟା ଜାଗାରେ ଆପ୍ଲାଏ କରିବାର ଇଚ୍ଛା ଅଛି, ଅଲଗା ଅଲଗା ଦୁଇଟା ଫର୍ମରେ ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ଟା ଦେବାକୁ ପଡ଼ିବ। ଓକେ, ଏତିକି ଆମେ ଜାଣିଗଲେ। କେମିତି ଆପ୍ଲାଏ କରିବେ କହିଦେଲି। ତାପରେ ଆମର ଲାଷ୍ଟ ଡେଟ୍ଟା ଏଠି ଦେଖନ୍ତୁ ଲେଖା ହେଉଛି, ଏଠି 12 ସେପ୍ଟେମ୍ବର 2025 ଭିତରେ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା କଥା କହିଦେଲି। ବାକି ରହିଗଲା ଏଇଠି ଦେଖନ୍ତୁ, ଆମର ଏଇଠି ମଧ୍ୟ ଆଉ ଗୋଟେ ଜିନିଷ ରହିଛି, UR for payment through SB collect, ମାନେ ଆପଣମାନେ ଯେଉଁ ଅନଲାଇନ୍ ଫିଜ୍ଟା ଦେବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେ ଅନଲାଇନ୍ ଫିଜ୍ଟା ଦେବାକୁ ପଡ଼ିବ। ବାକି ରହିଗଲା ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନଟା ଯେଉଁଟା ମୁଁ ଦେଖେଇଥିଲି, ସେଇଟା ଆପଣ କେମିତି ଡାଉନଲୋଡ଼ କରିବେ। ତ ସେଇଟା ଡାଉନଲୋଡ଼ କରିବା ପାଇଁ ଆମର ଏଠି କ'ଣ ଲେଖା ହେଲା, CSIR IICT recruitment ବୋଲିକି ଆମେ ଲେଖିକି 2025 ଲେଖିକି ଆମେ ସର୍ଚ୍ଚ କଲେ ଏ ପେଜ୍ ଆସିଲା। ଆପଣ ଏଇଠି କ'ଣ କରିବେ, CSIR careers ଲେଖିବେ, CARRERES। ଏ କ୍ୟାରିୟର୍ସ ଲେଖିଦେଲେ CSIR IICT recruitment ଜାଗାରେ ଆପଣ କ୍ୟାରିୟର୍ସ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଅଫିସିଆଲ ନୋଟିଫିକେସନ୍ ଯେଉଁଟା କିଛି ସମୟ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ନୋଟିଫିକେସନଟା ଆପଣଙ୍କର ସ୍କ୍ରିନ୍ ଉପରେ ଡାଉନଲୋଡ଼ ହେଇକି ପଳେଇ ଆସିବ। ଓକେ, ତାହେଲେ ସବୁକିଛି ଆପଣଙ୍କୁ କହିଦେଲି। ବାକି ଆଉ ଆପଣଙ୍କ ମନରେ ଯାହା ସନ୍ଦେହ ରହିଥିବ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.